ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରାଦ ପଞ୍ଚାୟତରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଅଣ୍ଟା ଭିଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମ ପ୍ରତିନିଧି ପହଞ୍ଚିଲେ ବରାଦ ପଞ୍ଚାୟତରେ ଓ ଭେଟିଥିଲେ ସେହି ଅଞ୍ଚଳର ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ମହିଳା ସୁମିତ୍ରା ସାହୁଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ସୁମିତ୍ରା ସାହୁ, ବରାଦ ଗ୍ରାମ ପଞ୍ଚାୟତ। ମୁଁ ବରାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ନାମାଙ୍କନ ଦାଖଲ କରିଛି। ମୁଁ ଆମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ ଓ ମୁରବୀମାନଙ୍କୁ ଅନୁରୋଧ କରେ କି ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଥରେ ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। ମୁଁ ଆଶା କରେ କି ବର୍ତ୍ତମାନ ସମୟରେ ସମସ୍ତେ ସଚେତନ ହୋଇ ଭୋଟ ପ୍ରଦାନ କରିବେ। ଗଣତାନ୍ତ୍ରିକ ଭିତ୍ତିରେ ମୁଁ ଆମ ପଞ୍ଚାୟତର ବିକାଶ ବି ହୋଇପାରିବ। ସେବାକୁ ମୋର ଧର୍ମ କରି ମୁଁ ଆପଣମାନଙ୍କ ସହିତ ରହିବି। ମୋର ଲକ୍ଷ୍ୟ ଆପଣଙ୍କ ପଞ୍ଚାୟତରେ ସମସ୍ତଙ୍କୁ ସେମାନଙ୍କର ଉପଯୁକ୍ତ ଅଧିକାର ଓ ସୁବିଧା ସୁଯୋଗ ପ୍ରଦାନ କରିବି।
ପରେ ସେହି ଅଞ୍ଚଳର ଅନ୍ୟ ଜଣେ ଭୋଟର କ'ଣ କହୁଛନ୍ତି।
ମୁଁ ଏତିକି କହିବାକୁ ଚାହୁଁଛି, ବରାଦ ପଞ୍ଚାୟତରେ ସୁମିତ୍ରା ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତେଣୁକରି ସେ ଜଣେ ଶିକ୍ଷିତ ମହିଳା ଅଛନ୍ତି। ଆଉ ଯଦି ବରାଦ ପଞ୍ଚାୟତ ପାଇଁ ସେ ଜିତିକି ଆସନ୍ତି, ତାହେଲେ କିଛି ବିକାଶମୂଳକ କାମ ହୋଇପାରିବ। ବରାଦ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ ଯିଏକି ବହୁତ ମାନେ ସଚେତନ ପଞ୍ଚାୟତ। କାରଣ ସମସ୍ତେ ପାଟପୁରବାସୀ ଏବଂ ବରାଦବାସୀ ସମସ୍ତେ ମିଶିକରି ଯଦି ସହୃଦୟ ଭାବେ ତାଙ୍କୁ ଜିତେଇକି ଆଣନ୍ତି, ତାହେଲେ କିଛି ବିକାଶମୂଳକ କାମ ସେ କରିପାରିବେ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।